ବିଗ୍ ବଜେଟ୍, ବିଗ୍ ସ୍କିମ୍। ଆସିଲା 2023-24 ପାଇଁ ସାଧାରଣ ବଜେଟ୍। ମୋଟ 2,30,000 କୋଟିର ବୃହତ୍ ହିସାବ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆକାରରେ 15% ବୃଦ୍ଧି, ଶିକ୍ଷାକୁ 22,000 କୋଟିରୁ ଅଧିକ, ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟୟବରାଦର ପରିମାଣ 3700 କୋଟି। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ବଜେଟ୍। ଏଥର 24,829 କୋଟି ଟଙ୍କାର କୃଷି ବଜେଟ୍, ଗତବର୍ଷ ତୁଳନାରେ 20% ଅଧିକ। କୃଷି ଏବଂ କୃଷକଙ୍କ ଉନ୍ନତିକୁ ଫୋକସ୍। ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ। ଓୟୁଏଟି ହେବ ଉତ୍କର୍ଷ ଗବେଷଣା କେନ୍ଦ୍ର। କାଳିଆ ଯୋଜନାରେ 1879 କୋଟି, ମିଲେଟ୍ ମିଶନକୁ 497 କୋଟି ବ୍ୟୟବରାଦ। ଜଳସେଚନକୁ ମଧ୍ୟ ବୁଷ୍ଟର ଡୋଜ୍। 23 ବଜେଟ୍, 24 ନୂଆ ଯୋଜନା। ଏସ୍ଏସ୍ଜି ମାଙ୍କୁ ମିଳିବ ଇ ସ୍କୁଟର। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ୟୁନିଫର୍ମ। କୋଭିଡ ପ୍ରଭାବିତ ଶିଳ୍ପକୁ ପ୍ୟାକେଜ। ଆଦିବାସୀ ଛାତ୍ରାବାସରେ ସପ୍ତାହକୁ 4 ଦିନ ଅଣ୍ଡା, ଦିନେ ମାଛ କିମ୍ବା ଚିକେନ। ଏଣିକି 30 ମିନିଟ୍ ବଦଳରେ 20 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ବିରାସାଲ ଟ୍ରେନିଂ ସେଣ୍ଟରରୁ ବର୍ଷକୁ ବାହାରିବେ 500 ପାଇଲଟ। ପୁଣି ହନିଟ୍ରାପ୍। ରାୱଲପିଣ୍ଡିରୁ ଚାନ୍ଦିପୁର ଆଇଟିଆର୍। ସୁନ୍ଦରୀଙ୍କ ମିଠା କଥା ଏବଂ ନ୍ୟୁଡ୍ କଲ୍ରେ ଫସିଲେ ଟେକ୍ନିକାଲ ଅଫିସର। ପାକିସ୍ତାନକୁ କ୍ଷେପଣାସ୍ତ୍ର ଘାଟିର ଗୋପନ ତଥ୍ୟ ଦେଇ ଗିରଫ। ଜାମିନ ନାମଞ୍ଜୁର। ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। ଚାରି ସ୍ଥାୟୀ କର୍ମଚାରୀଙ୍କ ସମେତ ମୋଟ ସାତ ଅଟକ। ପୂର୍ବରୁ ବନ୍ଧା ହୋଇଥିଲେ ଅସ୍ଥାୟୀ କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା ଏବଂ ଅନ୍ୟ ପାଞ୍ଚ। ଅଧିକ ତଦନ୍ତ ଜାରି। ବିଧାନସଭାର ଗରିମା ନଷ୍ଟ, ବାଚସ୍ପତିଙ୍କର ମର୍ଯ୍ୟାଦା ହାନି। ଦୁଇ ଗଣମାଧ୍ୟମ ସଂସ୍ଥା ବିରୋଧରେ ଶାସକ ଦଳ ସଦସ୍ୟ ଆଣିଲେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ନବକିଶୋର ଦାସ ହତ୍ୟା ମାମଲା ଆଲୋଚନା ବେଳେ ବିରୋଧୀ ଦଳ ନେତା ଦେଇଥିଲେ ଅରୁଚିକର ମନ୍ତବ୍ୟ। ଗୃହ ବିବରଣୀକୁ ବାଦ୍ ଦେବା ପରେ କେମିତି ହେଲା ଖବର? ଦୁଇ ସଂସ୍ଥା ସ୍ପଷ୍ଟୀକରଣ ରଖିବାକୁ ଦାବି। ବସଷ୍ଟାଣ୍ଡ ହେବ ବିଜନେସ୍ ସେଣ୍ଟର। 5T ଅଧୀନରେ ହେଉଛି 55ଟି ଉପଖଣ୍ଡ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ। ପାରିପାର୍ଶ୍ୱିକ ଉନ୍ନତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପରିବହନ ସଚିବ। ମିଶନ ଶକ୍ତି ମାଙ୍କ ହାତରେ ରହିବ ସ୍ୱଚ୍ଛତା ଏବଂ ପରିଚାଳନାର ଦାୟିତ୍ୱ। ସ୍ୱାଗତ କଲେ ବିଶେଷଜ୍ଞ। ଦୃଢ଼ ହେବ ଗମନାଗମନ ଭିତ୍ତିଭୂମି, ସୃଷ୍ଟି ହେବ ନୂତନ ନିଯୁକ୍ତି ସୁଯୋଗ। ହେବନି ସିଡବ୍ଲ୍ୟୁସି ନିର୍ବାଚନ, ସଦସ୍ୟ ବାଛିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଛତିଶଗଡ଼ ରାୟପୁରରେ କଂଗ୍ରେସର ଅଧିବେଶନରେ ବଡ଼ ନିଷ୍ପତ୍ତି। ମହିଳା, ପଛୁଆ ବର୍ଗ ସହିତ ସବୁ କ୍ଷେତ୍ରରୁ ପ୍ରତିନିଧିତ୍ୱ ବଢ଼ାଇବାକୁ ପଦକ୍ଷେପ। 2024 ସାଧାରଣ ନିର୍ବାଚନ ପାଇଁ ସମଭାବାପନ୍ନ ଦଳ ସହିତ ମେଣ୍ଟ ରଣନୀତି ସମ୍ପର୍କରେ ହେବ ଆଲୋଚନା। ବିଭୀଷିକାକୁ ବର୍ଷେ। ଗତବର୍ଷ ଫେବୃଆରୀ 24ରୁ ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଉଭୟ ପକ୍ଷରୁ 2 ଲକ୍ଷରୁ ଅଧିକ ସୈନିକଙ୍କର ମୃତ୍ୟୁ। 80 ଲକ୍ଷରୁ ଅଧିକ ୟୁକ୍ରେନୀୟ ନାଗରିକ ସାଜିଛନ୍ତି ଶରଣାର୍ଥୀ। ବିଶ୍ୱରେ ଖାଦ୍ୟାଭାବ। ୟୁକ୍ରେନ୍ରୁ ସୈନ୍ୟ ପ୍ରତ୍ୟାହାର କରୁ ରୁଷ। ମିଳିତ ଜାତିସଂଘ ସାଧାରଣ ଆସେମ୍ବଲିରେ ପ୍ରସ୍ତାବ ଗୃହୀତ। ଭାରତ ସହିତ 32 ରାଷ୍ଟ୍ର ଭୋଟଦାନରୁ ବିରତ।